ହ୍ୟାଲୋ ଫ୍ରେଣ୍ଡସ୍, ଚାଲ ଆଜି ଆମେ ଆଲୋଚନା କରିବା ଯେଉଁ ଆମର ରହିଛି ଅବଜେକ୍ଟ ଏବଂ କମ୍ପ୍ଲିମେଣ୍ଟ ଭିତରେ ଫରକ। ପ୍ରୋବ୍ଲେମଟା କୋଉଠି ଥାଏ ନା, ବେଳେବେଳେ ପିଲାମାନେ କନଫ୍ୟୁଜରେ ପଡ଼ିଯାଇଥାନ୍ତି ଯେ ଅବଜେକ୍ଟ ଏବଂ କମ୍ପ୍ଲିମେଣ୍ଟ କୋଉଟା। ସାଧାରଣତଃ ଆମେ ପିଲାବେଳୁ ଗୋଟିଏ ଜିନିଷ ଆମକୁ ଶିକ୍ଷା ଦିଆଯାଇଥାଏ ଯେ ବାକ୍ୟରେ ଯଦି ଭର୍ବ ପରେ ଯାହା ବି ଆସିଥାଏ, ଯେଉଁ ନାଉନଟା ବି ଆସିଥାଏ ବା ଯେଉଁ ନାଉନ ଫ୍ରେଜଟା ଆସିଥାଏ, ସାଧାରଣତଃ ଆମେ ତାକୁ ଅବଜେକ୍ଟ ବୋଲି ଭାବି ନିଅନ୍ତି। କିନ୍ତୁ ବାସ୍ତବିକ ଭାବରେ ଯେ ବାକ୍ୟରେ ସର୍ବଦା ଭର୍ବ ପରେ ଅବଜେକ୍ଟ ରହିଥାଏ ତାହା ଭାବିବା ଭୁଲ। ବେଳେବେଳେ ଅବଜେକ୍ଟ ପରେ କମ୍ପ୍ଲିମେଣ୍ଟ ବି ଆସିଥାଏ। ତାହେଲେ ଆମେ ପ୍ରଥମେ ଅବଜେକ୍ଟ ଏବଂ କମ୍ପ୍ଲିମେଣ୍ଟ ଭିତରେ ପାର୍ଥକ୍ୟ କ'ଣ ଆମେ ତାର ଆଲୋଚନା କରିବା ଏବଂ ଏହାପରେ ଆମେ ଅବଜେକ୍ଟର ପ୍ରକାର ଭେଦ ଶିଖିବା ଏବଂ କମ୍ପ୍ଲିମେଣ୍ଟର ବି ପ୍ରକାର ଭେଦ ଶିଖିବା। ତାହେଲେ ଆମେ ଦୁଇଟି ଉଦାହରଣ ଦ୍ୱାରା କ'ଣ କରିବା ନା ୟାକୁ ବୁଝିବା ପାଇଁ ଚେଷ୍ଟା କରିବା। ଦେଖ, ଗୋଟେ ବାକ୍ୟରେ ବା ଗୋଟେ ସେଣ୍ଟେନ୍ସ ବେସିକାଲି କାହାକୁ ନେଇକି ତିଆରି ହେଇଥାଏ? ଆମେ ଜାଣିଛନ୍ତି ଯେ ଗୋଟେ ସେଣ୍ଟେନ୍ସ ମୁଖ୍ୟତଃ ୱାର୍ଡସର କମ୍ବିନେସନ ଅଟେ। କିନ୍ତୁ ଏକଥା ବି ଆମେ ଜାଣିଛନ୍ତି ଯେ ଗୋଟେ ସେଣ୍ଟେନ୍ସ କେବଳ ୱାର୍ଡ କମ୍ବିନେସନ ତା ନୁହେଁ, ସେଣ୍ଟେନ୍ସ ମଧ୍ୟ ଫ୍ରେଜ୍ ଏବଂ କ୍ଲଜ୍କୁ ନେଇ ତିଆରି ହେଇଥାଏ। ଯେଉଁ ଫ୍ରେଜ୍ ସବୁ ରହିଛି, ଆମେ ଆଉ ଗୋଟେ ଭିଡ଼ିଓରେ କ୍ଲଜ୍ ଏବଂ ଫ୍ରେଜ୍ ଭିତରେ ପାର୍ଥକ୍ୟ କ'ଣ ଆଲୋଚନା କରିବା ନିଶ୍ଚିତ ଭାବରେ। ତେଣୁ ଯେଉଁ କ୍ଲଜ୍, ଯେଉଁ ଫ୍ରେଜ୍ ସବୁ ରହିଛି, ଆମେ ଫ୍ରେଜ୍ କାହାକୁ କୁହାଯାଇଥାଏ ନା, ଏକଥା ବି ଆମେ ଭଲ ଭାବରେ ଜାଣିଛନ୍ତି ଯେ ଗୋଟିଏ କମ୍ବିନେସନ ଅଫ ୱାର୍ଡସ୍, ଅର୍ଥାତ୍ ଏକରୁ ଅଧିକ ଶବ୍ଦକୁ ନେଇକି ତ ଫ୍ରେଜ୍ ତିଆରି ହେଇଥାଏ ନା। ଏବଂ ଫ୍ରେଜ୍ର ବିଶେଷତା କ'ଣ ହଉଛି ନା, ଫ୍ରେଜ୍ ହଉଛି ଗୋଟିଏ କମ୍ବିନେସନ ଅଫ ୱାର୍ଡସ୍ ଏବଂ ଏହା it's not a combination of verb ଏବଂ ସବଜେକ୍ଟ। ସବଜେକ୍ଟ ଆଉ ଭର୍ବର କମ୍ବିନେସନ ନୁହେଁ ଫ୍ରେଜ୍। ତେଣୁକରି ଫ୍ରେଜ୍ କେବେ ଗୋଟେ ମିନିଂଫୁଲ ସେନ୍ସ ଦେଇନଥାଏ ଆମକୁ। କେବେ ବି ଗୋଟେ ଫ୍ରେଜ୍ ମିନିଂଫୁଲ ସେନ୍ସ ଦେଇନଥାଏ। ମିନିଂଫୁଲ ସେନ୍ସ କୋଉଠୁ ଆସେ? ଯଦି ବା ଯେଉଁଠି ସବଜେକ୍ଟ ଏବଂ ଭର୍ବର କମ୍ବିନେସନ ଥାଏ, ଆମେ ସେଇଠି କେବଳ ମିନିଂଫୁଲ ସେନ୍ସ ପାଇଥାନ୍ତି। ଯେମିତି ସେଣ୍ଟେନ୍ସରେ ଆମେ ମିନିଂଫୁଲ ସେନ୍ସ ପାଇଥାନ୍ତି, କ୍ଲଜ୍ରେ ମଧ୍ୟ ମିନିଂଫୁଲ ସେନ୍ସ ପାଇଥାନ୍ତି। କାହିଁକି? କାରଣ ଉଭୟ ସବଜେକ୍ଟ ଏବଂ ଭର୍ବର କମ୍ବିନେସନ ଅଟେ। ଏବଂ ଏଇ ଯୋଉ ଫ୍ରେଜ୍ କଥା ଆମେ ଆଲୋଚନା କରୁଛନ୍ତି, ଫ୍ରେଜ୍ ଆମେ ଦେଖିବା ଯେ ଗୋଟେ ବାକ୍ୟରେ ଫ୍ରେଜ୍ ବିଭିନ୍ନ ପ୍ରକାରର ହୋଇଥାଏ, ଯେପରି noun phrase, adjective phrase, verb phrase, prepositional phrase ଏବଂ ଆଡଭର୍ବ ଫ୍ରେଜ୍। କିନ୍ତୁ ଆମେ ଏଠି ବେସିକାଲି ଦେଖିବା ଯୋଉ ଆମର ଅବଜେକ୍ଟ ରହିଛି ଏବଂ ଯୋଉ ଆମେ ଓଡ଼ିଆରେ ଅବଜେକ୍ଟକୁ କ'ଣ କୁହନ୍ତି? ଅବଜେକ୍ଟକୁ କର୍ମ କହନ୍ତି। ଏବଂ କମ୍ପ୍ଲିମେଣ୍ଟକୁ କ'ଣ କହିବା? କମ୍ପ୍ଲିମେଣ୍ଟକୁ ପୂରକ ବୋଲି କହିବା। କାହିଁକି ନା ଦେଖ, because complement କାହାକୁ ଯଦି କହିବା, କମ୍ପ୍ଲିମେଣ୍ଟର ଡେଫିନେସନ ଯଦି ଆମକୁ ପଚରାଯାଏ, ତାହେଲେ ଆମେ କମ୍ପ୍ଲିମେଣ୍ଟର ଡେଫିନେସନ ଏଇଆ କହିବା ଯେ ସମଥିଙ୍ଗ ବା anything that complete the sense of a sentence, ଯିଏକି ଗୋଟେ ସେଣ୍ଟେନ୍ସର ସେନ୍ସକୁ କମ୍ପ୍ଲିଟ୍ କରାଏ। ଯିଏ ବେସିକାଲି ଆମେ ଅଧିକାଂଶ ଜାଗାରେ ଦେଖିବା ଯେ ଯିଏ ବାକ୍ୟକୁ ଯିଏ କମ୍ପ୍ଲିଟ୍ କରାଏ, that completes the sentence, ଯିଏ ଗୋଟେ ସେଣ୍ଟେନ୍ସକୁ କମ୍ପ୍ଲିଟ୍ କରାଏ। ଆକ୍ଚୁଆଲି ସେଣ୍ଟେନ୍ସ କହିପାରିବା କିମ୍ବା ଆମେ ଗୋଟେ ସେନ୍ସକୁ ବି କହିପାରିବା, ଯିଏ ଅର୍ଥକୁ ପୂର୍ଣ୍ଣ ପ୍ରକାଶ କରିଥାଏ, ଯିଏ ଅର୍ଥକୁ ପୁରା ମାନେ ପୂର୍ଣ୍ଣତା ଦେଇଥାଏ, ତାକୁ ଆମେ କମ୍ପ୍ଲିମେଣ୍ଟ ବୋଲି କହିବା। ତାହେଲେ ଏଠି ଆମେ ଫ୍ରେଜ୍ ସହିତ ଏଇଥିପାଇଁ ଆଲୋଚନା କରୁଛନ୍ତି ଯେ ପ୍ରତି ଅବଜେକ୍ଟ ଗୋଟେ ନାଉନ୍ ଫ୍ରେଜ୍ ଅଟେ। ସବଜେକ୍ଟ ଯେପରି ଗୋଟେ ନାଉନ୍ ଫ୍ରେଜ୍ ଅଟେ, ମନେ ରଖିଥାଉ ପିଲେ, ଅବଜେକ୍ଟ ଠିକ ସେହିପରି ଭାବରେ ଗୋଟିଏ ନାଉନ୍ ଫ୍ରେଜ୍ ଅଟେ। କିନ୍ତୁ କମ୍ପ୍ଲିମେଣ୍ଟ ସର୍ବଦା ନାଉନ୍ ଫ୍ରେଜ୍ ନୁହେଁ। କମ୍ପ୍ଲିମେଣ୍ଟ ବାକ୍ୟରେ ନାଉନ୍ ଫ୍ରେଜ୍ ଭାବରେ ଆସିପାରେ, ଆଡଜେକ୍ଟିଭ ଫ୍ରେଜ୍ ଭାବରେ ଆସିପାରେ, ଆଡଭର୍ବ ଫ୍ରେଜ୍ ଭାବରେ ଆସିପାରେ ଏବଂ ପ୍ରିପୋଜିସନାଲ ଫ୍ରେଜ୍ ଭାବରେ ବି କମ୍ପ୍ଲିମେଣ୍ଟ ରହିପାରେ। କିନ୍ତୁ ଆମର ପ୍ରୋବ୍ଲେମ୍ସ କୋଉଠି? ପ୍ରୋବ୍ଲେମ ହେଉଛି ବାକ୍ୟରେ ଆମେ ଅବଜେକ୍ଟ ଏବଂ କମ୍ପ୍ଲିମେଣ୍ଟକୁ ଚିହ୍ନିବାରେ ବା ତାକୁ ଡିଫରେଣ୍ଟ କରିବାରେ ଆମକୁ ପ୍ରୋବ୍ଲେମ୍ସ ହୋଇଥାଏ। ବହୁତ ପିଲାଙ୍କୁ ତ ଏକଥା ପ୍ରୋବ୍ଲେମ୍ସ ହେଇଥାଏ ଯେ ସେମାନେ ଅବଜେକ୍ଟ ଆଉ କମ୍ପ୍ଲିମେଣ୍ଟକୁ ଜାଣିପାରନ୍ତିନି ବା ଡିଫରେଣ୍ଟ କରିପାରନ୍ତିନି। ବେଳେବେଳେ କମ୍ପ୍ଲିମେଣ୍ଟକୁ ବି ଅବଜେକ୍ଟ ବୋଲି ଭାବି ନିଅନ୍ତି। କାହିଁକି ଭାବି ନିଅନ୍ତି? କାରଣ ଆମେ ଯେଉଁ ସୂତ୍ର ଜାଣିଛନ୍ତି ଯେ ଗୋଟେ ବାକ୍ୟର ଅବଜେକ୍ଟ କିଏ, ତାକୁ ଜାଣିବେ କିପରି ନା ଆମ ପାଇଁ ଦୁଇଟି କ୍ୱେଶ୍ଚନ ଅଛି, ହ୍ୱାଟ୍ ଏବଂ ହୁମ୍। ଏ ଦୁଇଟି କ୍ୱେଶ୍ଚନ କରିବା, ଯେଉଁ ନାଉନ୍ ଫ୍ରେଜଟି ଉତ୍ତର ଆସିଥାଏ ତାକୁ ଆମେ ଅବଜେକ୍ଟ କୁହନ୍ତି। ବେଳେବେଳେ ଏପରି ହେଇଥାଏ ଯେ କମ୍ପ୍ଲିମେଣ୍ଟ ବି what question କଲେ ବି ସେଇ ସମାନ ଉତ୍ତର ଆସିଥାଏ, କିନ୍ତୁ ସେ ଅବଜେକ୍ଟ ହେଇନଥାଏ, ସେ କମ୍ପ୍ଲିମେଣ୍ଟ ହେଇଥାଏ। ସେତେବେଳେ ହିଁ ଆମ ପାଇଁ ପ୍ରୋବ୍ଲେମ୍ସ ଆସେ। ତେଣୁ ଚାଲ ଆମେ ଆଲୋଚନା କରିନେବା ପ୍ରଥମେ ଯେ ଅବଜେକ୍ଟ ଏବଂ କମ୍ପ୍ଲିମେଣ୍ଟ ଭିତରେ ପାର୍ଥକ୍ୟ କ'ଣ।
ଆମେ ଦୁଇଟି ଉଦାହରଣ ନେବା ଏବଂ ଏଇ ଦୁଇଟି ଉଦାହରଣ ଦ୍ୱାରା ଆମେ ବାସ୍ତବିକ ଭାବରେ ବୁଝିବା ଅବଜେକ୍ଟ କାହାକୁ କୁହନ୍ତି ଆଉ କମ୍ପ୍ଲିମେଣ୍ଟ କାହାକୁ କୁହନ୍ତି। ଦେଖ, ଆମେ ପ୍ରଥମେ ଏକ୍ଜାମ୍ପଲ ଆମେ ନେବା। ଧରି ନିଆଯାଉ Ram plays football. ମୁଁ ପ୍ରଥମ ବାକ୍ୟ କଣ କଲି? Ram plays football. ଏ ବାକ୍ୟରେ ରାମ କଣ? ରାମ ହଉଛି ସବଜେକ୍ଟ। କାହିଁକି? କାରଣ କାର୍ଯ୍ୟଟି ଏଠି କିଏ କରୁଛି? ଏଠି ରାମ ହିଁ କାମଟା କରୁଛି ନା। କାମଟା ଏଠି ରାମ କରୁଛି। ଯିଏ କାର୍ଯ୍ୟ ସମ୍ପାଦନ କରିଥାଏ, ସିଏ ହିଁ କର୍ତ୍ତା ହେଇଥାଏ ବା ଯାହା ବିଷୟରେ କୁହାଯାଇଥାଏ, ବାକ୍ୟରେ ଯାହା ବିଷୟରେ କୁହାଯାଇଥାଏ ନା। ଏଠି ଖେଳିବା କାମ କିଏ କରୁଛି? ରାମ। ତେଣୁ ରାମ ହଉଛି ଏଠି କର୍ତ୍ତା, ରାମ ହଉଛି ସବଜେକ୍ଟ। ଏଠି କ୍ରିୟା ଭର୍ବ କୋଉଟା? ପ୍ଲେଜ ହଉଛି ଭର୍ବ। ଫୁଟବଲ କଣ? ଫୁଟବଲ ହଉଛି ଅବଜେକ୍ଟ। ଫୁଟବଲ ଗୋଟେ ଆମେ ଅବଜେକ୍ଟ କହୁଛନ୍ତି, କର୍ମ କହୁଛନ୍ତି। ଇଏ ହେଲା କର୍ତ୍ତା, ଇଏ କ୍ରିୟା, ଇଏ ହଉଛି କର୍ମ। ଫୁଟବଲକୁ ଆମେ କାହିଁକି କର୍ମ କହୁଛନ୍ତି ନା, ଦେଖ, ଯଦି ଭର୍ବ ପରେ ଯୋଉ ନାଉନ ଆସିଥାଏ, ଦେଖ ଭଲ ଭାବରେ ଏଇଟା ବୁଝ, ଭର୍ବ ପରେ ଯୋଉ ନାଉନ ଆସିଥାଏ, ଭର୍ବ ପରେ ନାଉନ କିଏ ଆସୁଛି? ଫୁଟବଲ। ଏବଂ ସବଜେକ୍ଟ କିଏ? ସବଜେକ୍ଟ ହଉଛି ଏଠି ରାମ। ଲକ୍ଷ୍ୟ କର, ସବଜେକ୍ଟ ଏବଂ ଭର୍ବ ପରେ ଯୋଉ ନାଉନ ଆସିଥାଏ, ଯଦି ସେ ଦୁଇଟାଙ୍କ ଅଲଗା ଅଲଗା ହୋଇଥାନ୍ତି, ଅଲଗା ଅଲଗା ବ୍ୟକ୍ତି ବା ଅଲଗା ଅଲଗା ବସ୍ତୁକୁ ବୁଝେଇଥାନ୍ତି, ଦୁଇଟାଙ୍କ ସମାନ ହେଇନଥାନ୍ତି, ଦୁଇଟାଙ୍କ ସମ୍ପୂର୍ଣ୍ଣ ରୂପେ ପୃଥକ ହେଇଥାନ୍ତି, ପୃଥକ ବସ୍ତୁ ହେଇଥାନ୍ତି, ତାହେଲେ ତାକୁ ଆମେ ଅବଜେକ୍ଟ କହିବା। ଏଠି ଦେଖ, ରାମ ହଉଛି ଜଣେ ବ୍ୟକ୍ତି ଯିଏକି କାର୍ଯ୍ୟଟି କରୁଛି। ଫୁଟବଲ ଗୋଟିଏ ବସ୍ତୁର ନାମ। ରାମ ଜଣେ ବ୍ୟକ୍ତିର ନାମ, ଫୁଟବଲ ହଉଛି ଗୋଟେ ବସ୍ତୁର ନାମ। ରାମ ବି ନାଉନ, ଫୁଟବଲ ବି ନାଉନ, ଦୁଇଟାଙ୍କ ନାଉନ ଅଟନ୍ତି, କିନ୍ତୁ ଦୁଇଟାଙ୍କ ଅଲଗା ଅଲଗା। ଇଏ ଗୋଟିଏ ବ୍ୟକ୍ତି, ଇଏ ଗୋଟେ ବସ୍ତୁ, ଦୁଇଟାଙ୍କ ସମ୍ପୂର୍ଣ୍ଣ ରୂପେ ଅଲଗା। ସେଥିପାଇଁ ଇଏ ହଉଛି ଅବଜେକ୍ଟ। ବୁଝିପାରୁଛ ତ? ଅବଜେକ୍ଟ ଆମେ କାହାକୁ କହିବା ନା, ଯେତେବେଳେ ସବଜେକ୍ଟ ଏବଂ ଯୋଉ ଭର୍ବ ପରେ ଯୋଉ ନାଉନଟା ରହିଥାଏ, ଯଦି ସେ ଦୁଇଟାଙ୍କ ପୃଥକ ଅଲଗା ଅଲଗା ବସ୍ତୁକୁ ବୁଝଉଥାଏ ବା ଗୋଟେ ବ୍ୟକ୍ତି, ଇଏ ଜଣେ ବ୍ୟକ୍ତି, ସେ ଗୋଟେ ବସ୍ତୁ, ଦୁଇଟାଙ୍କ ସମ ଗୋଟିଏ ବସ୍ତୁ ବା ଗୋଟିଏ ଜିନିଷକୁ ବୁଝଉନାହାନ୍ତି, ତେଣୁକରି ଏ ଦିଟା ଇଏ ହଉଛି ଭର୍ବକୁ ଆମେ ଫୁଟବଲକୁ କଣ କହିବା? ଫୁଟବଲକୁ ଏଠି ଅବଜେକ୍ଟ ବୋଲିକି କହିବା। କିନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦ୍ୱାରା ମୁଁ ତୁମକୁ ବୁଝେଇଥାଏ, ତମେ ବୁଝିଯିବ ଆରାମସେ। ଆମେ ଯଦି ଦ୍ୱିତୀୟ ଏକ୍ଜାମ୍ପଲ ନବା, ଦେଖ, Ram is a boy. Ram is a boy. ଆଚ୍ଛା ପିଲେ, ଏଠି ଭର୍ବ କିଏ? ଭର୍ବ ହଉଛି is. Subject ତ ଆମେ ରାମ ଜାଣିଛନ୍ତି, is ହଉଛି ଭର୍ବ। ଆଚ୍ଛା, ଭର୍ବ ପରେ କିଏ ଅଛି ନାଉନ? ଭର୍ବ ପରେ ଅଛି ବୟ। ଭର୍ବ ପରେ କଣ ନାଉନ ଅଛି? ବୟ। ଦେଖ, ଭର୍ବ ପରେ ଏଠି ନାଉନ କିଏ ଅଛି? ବୟ ଅଛି। ଠିକ ସେ ଲକ୍ଷ୍ୟ କର, ଏଇ ବୟଟା ଯିଏ, ରାମଟା ସିଏ ନା ନୁହେଁ? ଦୁଇଟାଙ୍କ ଅଲଗା ନାଉନ, ଦିଟାଙ୍କ ଗୋଟିଏ ନାଉନ, ଡିଫରେଣ୍ଟ ନାଉନ, କିନ୍ତୁ ଗୋଟିଏ ବ୍ୟକ୍ତିକୁ ବୁଝାଉଛନ୍ତି। ଏଇ ବୟଟା କିଏ? କାହାକୁ ବୁଝାଉଛି? ରାମକୁ ବୁଝାଉଛି। ବୟ ଯିଏ, ରାମ ସିଏ ନୁହେଁ? ତେଣୁ ଦେଖ, ତେଣୁ ୟାକୁ ଆମେ କମ୍ପ୍ଲିମେଣ୍ଟ କହିବା। ୟାକୁ କଣ କହିବା? କମ୍ପ୍ଲିମେଣ୍ଟ। ତାହେଲେ ଏଠି ଗୋଟିଏ ଫର୍ମୁଲା, ଆମେ ଏଇ ଫର୍ମୁଲାଟାକୁ ଯଦି ବୁଝିଯିବା ନା, ତାହେଲେ ଅବଜେକ୍ଟ ଆଉ କମ୍ପ୍ଲିମେଣ୍ଟ ଭିତରେ ପାର୍ଥକ୍ୟ କରିବା ଆମକୁ ଆଦୌ କଷ୍ଟ ହେବ ନାହିଁ। ଫର୍ମୁଲା କଣ କହୁଛି? ଫର୍ମୁଲା ଏକଥା କହୁଛି ଯେ ଯଦି ସବଜେକ୍ଟ ଏବଂ ଭର୍ବ ପରେ ଯୋଉ ନାଉନ ହୋଇଛି, ଯଦି ସେ ଦୁଇଟାଙ୍କ ଗୋଟିଏ ବ୍ୟକ୍ତି ବା ଗୋଟିଏ ଜଣକୁ ବୁଝାଉଛି, ତାହେଲେ ସେଟା କଣ ହବ ନା, ସେଟା ହଉଛି କମ୍ପ୍ଲିମେଣ୍ଟ ହବ। କିନ୍ତୁ ଯଦି ଡିଫରେଣ୍ଟ ହେଇଥିବ, ଅଲଗା ଅଲଗା ବୁଝଉଥିବ ନା, ଇଏ ଗୋଟେ ବସ୍ତୁ, ଇଏ ଗୋଟେ ନାଉନ, ବା ଇଏ ଗୋଟେ ନାଉନ, ସେ ଗୋଟେ ନାଉନ, ଦିଟାଙ୍କ ଅଲଗା ବସ୍ତୁକୁ ବୁଝାଉଛନ୍ତି, ଜଣକୁ ବୁଝାଉନାହାନ୍ତି, ତାହେଲେ ମନେ ରଖିଥାଅ ସିଏ ହଉଛି ଅବଜେକ୍ଟ। ଯେପରି ଭାବରେ ଏଠି ଫୁଟବଲ ଏବଂ ରାମ ଦୁଇଟାଙ୍କ ଅଲଗା ବ୍ୟକ୍ତି ନା ଅଲଗା ବସ୍ତୁ। ରାମ ଜଣେ ବ୍ୟକ୍ତି, ଫୁଟବଲ ଗୋଟେ ବସ୍ତୁ, ଦୁଇଟାଙ୍କ ଅଲଗା ଅଲଗା ଜିନିଷ। ତେଣୁକରି ଏଠି ଫୁଟବଲ କଣ ହେଲା? ଫୁଟବଲ ହଉଛି ଏଠି ଅବଜେକ୍ଟ। ଏଠି ରାମ ଯିଏ, ଏ ବୟଟା ସେଇ ରାମ ଯିଏ ବୟ, ଏ ବୟ କିଏ? ରାମ ଅଟେ ନା। ସେ ଜଣେ ବ୍ୟକ୍ତିକୁ ବୁଝାଉଛି, କିନ୍ତୁ ଅଲଗା ନାଉନ, ଦିଟା ଅଲଗା ନାଉନ, ନେମ୍ ଅଲଗା ହେଇଛି, କିନ୍ତୁ ଗୋଟିଏ ବ୍ୟକ୍ତିକୁ ବୁଝାଉଛି। ତେଣୁ ହେଉଛି କମ୍ପ୍ଲିମେଣ୍ଟ। ତାହେଲେ ଡିଫରେନ୍ସ ହଉଛି ଏହିପରି ଭାବରେ ଆମେ ବୁଝିପାରିବା କଣ କମ୍ପ୍ଲିମେଣ୍ଟ କୋଉଟା ଏବଂ ଅବଜେକ୍ଟ କୋଉଟା। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଯଦି ଆମେ ଗୋଟେ ବାକ୍ୟରେ ଅବଜେକ୍ଟକୁ ଦେଖିବା, ତାହେଲେ ଆମେ ଆଉ ଗୋଟିଏ ଫର୍ମୁଲା ଦ୍ୱାରା ବି ଆମେ ଜାଣିପାରିବା ବାକ୍ୟର ଅବଜେକ୍ଟ କୋଉଟା। କଣ ସେ ଫର୍ମୁଲା ନା, ଆମେ ଦୁଇଟି କ୍ୱେଶ୍ଚନ କରିବା। କଣ? ହ୍ୱାଟ ଏବଂ ହୁମ୍, ଦୁଇଟି କ୍ୱେଶ୍ଚନ କରିବା। ବୁଝିପାରୁଛ? ଆମେ ଆମେ କ'ଣ କରିବା? ଦୁଇଟି କ୍ୱେଶ୍ଚନ କରିବା। ପ୍ରଥମ ପ୍ରଶ୍ନ ହେଉଛି ହ୍ୱାଟ, ଦ୍ୱିତୀୟ ପ୍ରଶ୍ନ ହେଉଛି ହୁମ୍। ହୁମ୍ ହେଉଛି କାହାକୁ, ହ୍ୱାଟ ହେଲା କ'ଣ। କ'ଣ ପ୍ରଶ୍ନ କରିବା ନଚେତ କାହାକୁ ପ୍ରଶ୍ନ କରିବା। ଓକେ, ତାହେଲେ କ'ଣ କ'ଣ ପ୍ରଶ୍ନ କରିବା? What question କରିବା, ଅଦରୱାଇଜ ହୁମ୍ କ୍ୱେଶ୍ଚନ କରିବା। ଯେଉଁ ନାଉନ ଫ୍ରେଜ ଉତ୍ତର ଆସିବ, ମନେ ରଖିଥାଅ, ଯେଉଁ ନାଉନ ଫ୍ରେଜ ଉତ୍ତର ଭାବରେ ଆସିବ, ଯେଉଁ ନାଉନ ଫ୍ରେଜ ଆନ୍ସର ଭାବରେ ଆସିବ, ତାକୁ ଅବଜେକ୍ଟ କହିବା, ତାକୁ ଅବଜେକ୍ଟ କହିବା। ତାହେଲେ ଇଏ ଗୋଟେ ଆଉ ଗୋଟେ ପ୍ରକ୍ରିୟା, ଆମେ ଜାଣିପାରିବା ବାକ୍ୟର ଅବଜେକ୍ଟ କୋଉଟା। ବୁଝିପାରିଲ ତ? ମୁଁ ଆ ପାଇଁ ଦୁଇଟି ଉଦାହରଣ ନଉଛି, ଆମେ ଆକୁ ବୁଝିପାରିବା ଆରାମସେ। ଆଚ୍ଛା, ଆମେ କଣ କରିବା? ଚାଲ ଆମେ ଦୁଇଟି ଉଦାହରଣ ନେବା। ପ୍ରଥମ ଉଦାହରଣ ହଉଛି, ଧରି ନିଆଯାଉ "Ram is eating rice." ପ୍ରଥମ ବାକ୍ୟ ହଉଛି "Ram is eating rice." ଦ୍ୱିତୀୟ ବାକ୍ୟ କଣ ନେବା? "Ram gave me a book." Okay, ତାହେଲେ ପ୍ରଥମ ବାକ୍ୟ କଣ? "Ram is eating rice." Ram ଭାତ ଖାଉଛି। ଯଦି ଆମେ ପ୍ରଶ୍ନ ପଚାରିବା କଣ ଖାଉଛି, ଆମେ କଣ ପ୍ରଶ୍ନ କଲେ ନା ରାମ କଣ ଖାଉଛି, ଉତ୍ତର କଣ ଆସିବ? ଭାତ। ଆମେ ପ୍ରଥମରୁ କହିଛନ୍ତି ନା, ଆମେ ଦୁଇଟି କ୍ୱେଶ୍ଚନ କରିବା, କଣ ଏବଂ କାହାକୁ କ୍ୱେଶ୍ଚନ କରିବା। ଯୋଉଟା କ୍ରିୟା ଅଛି ନା, ସେ କ୍ରିୟାରେ ଆମେ ଭର୍ବରେ ଆମେ ହ୍ୱାଟ ଏବଂ ହୁମ୍ କ୍ୱେଶ୍ଚନ କରିବା। କଣ ଖାଉଛି ନା ଭାତ ଖାଉଛି। ତାହେଲେ ଏଠି ଦେଖ, ଉତ୍ତର କଣ ଆସିଲା? ରାଇସ୍। ତାହେଲେ ରାଇସଟା କଣ ହେଲା? ଏଠି ଏ ବାକ୍ୟରେ ରାଇସ୍ ହେଉଛି ଅବଜେକ୍ଟ। ଆଚ୍ଛା, ଏଠି କେତେଟା ଅବଜେକ୍ଟ ଅଛି? ଏ ବାକ୍ୟରେ କେବଳ ଗୋଟିଏ ଅବଜେକ୍ଟ ଅଛି। ଦ୍ୱିତୀୟ ବାକ୍ୟକୁ ଦେଖିବା। ଦ୍ୱିତୀୟ ବାକ୍ୟରେ କଣ କହିଲା? "Ram gave me a book." ଦ୍ୱିତୀୟ ବାକ୍ୟରେ କଣ କହିଛି? "Ram gave me a book." ତାହେଲେ ଏଠି ଦେଖ, ଭର୍ବ ଏଠି କିଏ? ଏଠି ଭର୍ବ ହଉଛି ଗେଭ୍। ସବଜେକ୍ଟ ଏଠି କିଏ? ସବଜେକ୍ଟ ହଉଛି ରାମ। ଏଠି ଗୋଟେ ହେଲା ମି ଅଛି ଗୋଟେ ନାଉନ ଫ୍ରେଜ, ଆଉ ଗୋଟେ ଏ ବୁକ୍ ଅଛି ଗୋଟେ ନାଉନ ଫ୍ରେଜ। ଦେଖ, ଦୁଇଟି ନାଉନ ଫ୍ରେଜ ଅଛି, ଗୋଟେ ମି ଅଛି ଆଉ ଗୋଟେ ଏ ବୁକ୍ ଅଛି। ଆମେ କ୍ୱେଶ୍ଚନ କଣ କରିବା? ଧରି ନିଆଯାଉ ଏଠି ରାମ ଦେଲା। What did Ram give? Ram କଣ ଦେଲା? କଣ ଉତ୍ତର ଆସିଲା ନା ଗୋଟିଏ ବହି ଦେଲା, ଏ ବୁକ୍ ଉତ୍ତର ଆସିଲା। What question କଣ ଉତ୍ତର ଆସିଲା? ଆନ୍ସର ଆସିଲା ଏ ବୁକ୍। ଠିକ ସେ ଲକ୍ଷ୍ୟ କର, what question କଲେ ଯେତେବେଳେ ଉତ୍ତର କଣ ଆସିଲା? ଏ ବୁକ୍। ଆଚ୍ଛା, ଯେତେବେଳେ ଆମେ ହୁମ୍ କ୍ୱେଶ୍ଚନ କରିବା, କାହାକୁ ଦେଲା? ରାମ ବହିଟିକୁ କାହାକୁ ଦେଲା? Whom did Ram give the book? ନା ମି, ମତେ ଦେଲା। କଣ ଉତ୍ତର ଆସିଲା ଏଠି? ମି। ତେଣୁ ହୁମ୍ ପ୍ରଶ୍ନରେ ହୁମ୍ କ୍ୱେଶ୍ଚନ କଲେ ଆନ୍ସର ଆସୁଛି ମି। ତାହେଲେ ଏଠି କେତେଟା ଅବଜେକ୍ଟ ରହିଲା? ତାହେଲେ ଏଠି ଦୁଇଟା ଅବଜେକ୍ଟ ରହିଲା, ଗୋଟିଏ ଏ ବୁକ୍ ଆଉ ଗୋଟିଏ ହେଲା ମି। ତାହେଲେ ଯୋଉ ଏ ବୁକ୍ ଅଛି, ଏଠି କଣ କ୍ୱେଶ୍ଚନ କଲେ ଏ ବୁକ୍ ଆସିଲା? What question କଲେ ଉତ୍ତର ଆସିଲା। ତାହେଲେ ଆମେ ଏଠି ଏ ବୁକ୍ କୁ କଣ କହିବା? ଏ ବୁକ୍ ହଉଛି ଡାଇରେକ୍ଟ ଅବଜେକ୍ଟ, ଆଉ ମି କି କଣ କହିବା? ଇନଡାଇରେକ୍ଟ ଅବଜେକ୍ଟ। ବୁଝିପାରୁଛ ତ? ତାହେଲେ ଏ ବୁକ୍ କଣ କହିବା? ଡାଇରେକ୍ଟ ଅବଜେକ୍ଟ, ଆଉ ମି କି କହିବା ଇନଡାଇରେକ୍ଟ ଅବଜେକ୍ଟ। ତାହେଲେ ଆମେ ଏକଥା ଜାଣିଲେ ଯେ ବାକ୍ୟରେ ସର୍ବଦା ଗୋଟିଏ ଅବଜେକ୍ଟ ଆସିବ ସେମିତି କିଛି ମାନେ ନାହିଁ। ବାକ୍ୟରେ ଏକରୁ ଅଧିକ ଅବଜେକ୍ଟ ବି ଆସିପାରେ। ଅଧିକ ମାନେ ଦୁଇଟି ଅବଜେକ୍ଟ ଆସିପାରେ। ଯଦି ବାକ୍ୟରେ ଗୋଟିଏ ଅବଜେକ୍ଟ ଅଛି, ତାକୁ କଣ କହିବା? ଯଦି ଦୁଇଟି ଅବଜେକ୍ଟ ଅଛି, ତାକୁ କଣ କହିବା? ଆକୁ ଆମେ ଭଲ ଭାବରେ ବୁଝିବା। ଦେଖ, ଏଠି ଆମେ what question କଲେ, ହ୍ୱାଟ କ୍ୱେଶ୍ଚନରେ ଯୋଉ ଅବଜେକ୍ଟ ଆସିବ ତାକୁ ଆମେ ଡାଇରେକ୍ଟ ଅବଜେକ୍ଟ କହିବା। ତାକୁ କଣ କହିବା? Direct object. କାରଣ ଡାଇରେକ୍ଟ ଅବଜେକ୍ଟ ସର୍ବଦା ବସ୍ତୁବାଚକ, ଗୋଟେ ବସ୍ତୁକୁ ବୁଝାଏ, ବସ୍ତୁକୁ ବୁଝାଏ। ଡାଇରେକ୍ଟ ଅବଜେକ୍ଟ ସର୍ବଦା ବସ୍ତୁକୁ ବୁଝାଏ, ଇନଡାଇରେକ୍ଟ ଅବଜେକ୍ଟ ସର୍ବଦା ବ୍ୟକ୍ତିକୁ ବୁଝାଏ। ହୁମ୍ କ୍ୱେଶ୍ଚନ କଲେ, ହୁମ୍ କ୍ୱେଶ୍ଚନ କଲେ, ଏଠି ଆମେ ହୁମ୍ କ୍ୱେଶ୍ଚନ କରିବା। ହୁମ୍ କ୍ୱେଶ୍ଚନ କଲେ କଣ ଆସିଲା ଉତ୍ତର? ମି। ତାହେଲେ ଏଠି ଆସି ଏଟା ହେଲା ଇନଡାଇରେକ୍ଟ ଅବଜେକ୍ଟ, ଇନଡାଇରେକ୍ଟ ଅବଜେକ୍ଟ। ତାହେଲେ ହୁମ୍ କ୍ୱେଶ୍ଚନ କଲେ ଇନଡାଇରେକ୍ଟ ଅବଜେକ୍ଟ ଆସେ ଉତ୍ତର, what question କଲେ ଡାଇରେକ୍ଟ ଅବଜେକ୍ଟ ଆସେ ଉତ୍ତର। ତାହେଲେ ଭଲସେ ଲକ୍ଷ୍ୟ କର, ଏଠି ହୁମ୍ କ୍ୱେଶ୍ଚନ କଲେ ଇନଡାଇରେକ୍ଟ ଅବଜେକ୍ଟ ଆସେ ଉତ୍ତର, ତାହେଲେ ଇନଡାଇରେକ୍ଟ ଅବଜେକ୍ଟ ସର୍ବଦା ଜଣେ ପର୍ସନକୁ ବୁଝାଏ, ବ୍ୟକ୍ତିକୁ ବୁଝାଏ, ବ୍ୟକ୍ତିକୁ ବୁଝାଏ। ଆକୁ ଆମେ ବୁଝିବା ଠିକ ସେ। ତାହେଲେ ଡାଇରେକ୍ଟ ଅବଜେକ୍ଟ କାହାକୁ ବୁଝାଉଛି? ଏଠି ଡାଇରେକ୍ଟ ଅବଜେକ୍ଟ କିଏ? ଏ ବୁକ୍। ଆଉ ଇନଡାଇରେକ୍ଟ ଅବଜେକ୍ଟ କିଏ? Me. Ram gave me a book. ସେମିତି ଆମେ କହିପାରିବା, "My father told me a story." ଏଠି ମି ହେଲା କ'ଣ? ଇନଡାଇରେକ୍ଟ ଅବଜେକ୍ଟ। ଏ ଷ୍ଟୋରି କ'ଣ? Direct object. ତାହେଲେ ଯଦି ବାକ୍ୟରେ ଗୋଟିଏ ଅବଜେକ୍ଟ ଥାଏ, ଯଦି ଗୋଟେ ବାକ୍ୟରେ ଗୋଟିଏ ଅବଜେକ୍ଟ ଥାଏ ଏବଂ ତାହା ହୁମ୍ କ୍ୱେଶ୍ଚନ କଲେ ଉତ୍ତର ଆସିଥାଉ ବା what question କଲେ ଉତ୍ତର ଆସିଥାଉ, ତାହେଲେ ଆମେ ତାକୁ କ'ଣ କହିବା? ତାକୁ ସର୍ବଦା ପିଲେ ମନେ ରଖିଥାଅ, ତାକୁ ଡାଇରେକ୍ଟ ଅବଜେକ୍ଟ ହିଁ କହିବା। ସେ ହୁମ୍ ପ୍ରଶ୍ନର ଉତ୍ତର ଆସୁ କିମ୍ବା what question answer ଆସୁ, ତାକୁ ସର୍ବଦା ଡାଇରେକ୍ଟ ଅବଜେକ୍ଟ କୁହାଯିବ। ଗୋଟେ ବାକ୍ୟରେ ଯଦି ଗୋଟିଏ ଅବଜେକ୍ଟ ରହିବ, that must be direct object. ଏତିକି ମନେ ରଖିଥାଅ। ଏବଂ ଯଦି ବାକ୍ୟରେ ଦୁଇଟି ଅବଜେକ୍ଟ ରହେ, ତାହେଲେ ଗୋଟିଏ ଡାଇରେକ୍ଟ ଅବଜେକ୍ଟ ହେବ ଏବଂ ଗୋଟିଏ ଇନଡାଇରେକ୍ଟ ଅବଜେକ୍ଟ ହେବ। ବାକ୍ୟରେ ସର୍ବଦା ଇନଡାଇରେକ୍ଟ ଅବଜେକ୍ଟ ଆଗେ ରହେ ଏବଂ ଡାଇରେକ୍ଟ ଅବଜେକ୍ଟ ପଛରେ ରହେ। କିନ୍ତୁ ଯଦି ଆମେ ଡାଇରେକ୍ଟ ଅବଜେକ୍ଟକୁ ଆଗକୁ ଆଣିକି ଇନଡାଇରେକ୍ଟ ଅବଜେକ୍ଟକୁ ପଛରେ ଲେଖିବା, ତାହେଲେ କେମିତି ଲେଖିବା? ଠିକ ସେ ଲକ୍ଷ୍ୟ କର, ମୁଁ ତମକୁ ଏଠି ବୁଝେଇ ଦଉଛି। ମନେ କରାଯାଉ ଆମେ ବାକ୍ୟରେ କ'ଣ କରିବା? ଆଗେ ଡାଇରେକ୍ଟ ଅବଜେକ୍ଟକୁ ଆଣିବା, ତାପରେ ଇନଡାଇରେକ୍ଟ ଅବଜେକ୍ଟକୁ ଆଣିବା। ଠିକ ଅଛି? ତାହେଲେ ଏଠି ଆମେ ଦୁଇଟା ବାକ୍ୟ ଲେଖି ଦଉଛି ମୁଁ ତମକୁ। "Ram gave me a book" ପ୍ରଥମ ବାକ୍ୟ। ଦ୍ୱିତୀୟ ବାକ୍ୟ ହେଉଛି My father bought me a cycle." Okay, ପ୍ରଥମ ବାକ୍ୟରେ ସବଜେକ୍ଟ ହେଉଛି ରାମ, ଭର୍ବ ହେଉଛି ଗେଭ୍। ଦେଖ, ଏଠି ଦୁଇଟି ଅବଜେକ୍ଟ ଅଛି, ଗୋଟେ ହେଲା ମି ଅଛି ଆଉ ଗୋଟେ ହେଲା ଏ ବୁକ୍ ଅଛି। ତାହେଲେ ପ୍ରଥମ ବାକ୍ୟରେ କେତେଟା ଅବଜେକ୍ଟ ଅଛି? ଦୁଇଟା ଅବଜେକ୍ଟ ଅଛି, ଗୋଟିଏ ମି ଆଉ ଗୋଟେ ଏ ବୁକ୍। ମିଟା କ'ଣ? ମି ହେଉଛି ଇନଡାଇରେକ୍ଟ ଅବଜେକ୍ଟ। ଆଚ୍ଛା, ଏ ବୁକ୍ କ'ଣ? ଏ ବୁକ୍ ହେଉଛି ଡାଇରେକ୍ଟ ଅବଜେକ୍ଟ। କ୍ଲିୟର ହେଇଗଲା ତ? ଓକେ, ମି ହେଉଛି ଇନଡାଇରେକ୍ଟ ଅବଜେକ୍ଟ, ଏ ବୁକ୍ ହେଉଛି ଡାଇରେକ୍ଟ ଅବଜେକ୍ଟ। ଆମେ କ'ଣ କରିବା? ଏ ବୁକ୍ କୁ ବାକ୍ୟରୁ ଆଗକୁ ଆଣିବା, ମି କୁ ପଛରେ ରଖିବା। ତାହେଲେ କ'ଣ ହବ ନା ଏଠି ଆନ୍ସର କ'ଣ ହବ ନା ଆମେ ଏମିତି ଲେଖିବା, ରାମ ଗେଭ୍, ଆଗେ ଆସିବ ଡାଇରେକ୍ଟ ଅବଜେକ୍ଟ ଏ ବୁକ୍, ତାପରେ କ'ଣ ହବ? ଟୁ ମି। ତାହେଲେ ଏଠି କ'ଣ ଲାଗିଲା? ଟୁ ଲାଗିଲା ପ୍ରିପୋଜିସନ। କ'ଣ ଲାଗିଲା ପ୍ରିପୋଜିସନ? ଟୁ ଲାଗିଲା। ବୁଝିପାରିଲେ ତ? ଯଦି ଆମେ କ'ଣ କରୁଛନ୍ତି ନା ଡାଇରେକ୍ଟ ଅବଜେକ୍ଟକୁ ଆଗକୁ ଆଣିକି ଇନଡାଇରେକ୍ଟ ଅବଜେକ୍ଟକୁ ପଛକୁ ରଖୁଛନ୍ତି, ତାହେଲେ ତାଙ୍କ ମଧ୍ୟରେ ଟୁ ରଖୁଛନ୍ତି। ଏ ବାକ୍ୟରେ କ'ଣ ଦେଖିବା? ଦେଖ, "My father bought me a book, a cycle" ଅଛି। ଏଠି କ'ଣ ହବ? ମାଇ ଫାଦର, ମାଇ ଫାଦର ହେଲା ସବଜେକ୍ଟ, ବଟ୍ ହେଲା ଏଠି ଭର୍ବ, ବଟ୍ ଏ ସାଇକେଲ ଆଗେ ଆସିଗଲା। କ'ଣ ହେଇଯିବ ଏଠି? ଫର ମି ହେଇଯିବ। କ'ଣ ହେଇଯିବ? ଫର ମି ହେଇଯିବ। ତାହେଲେ ଏଠି କ'ଣ ବ୍ୟବହାର ହେଲା? ଫର ରହିଲା। ତାହେଲେ ଆମେ ଏକଥା ବୁଝିଲେ ଯେ ବାକ୍ୟରେ ଯଦି ଆମେ ଡାଇରେକ୍ଟ ଅବଜେକ୍ଟକୁ ଆଗକୁ ଆଣିକି ଇନଡାଇରେକ୍ଟ ଅବଜେକ୍ଟକୁ ପଛ ରଖିବା, ତାହେଲେ ସେମାନଙ୍କ ମଧ୍ୟରେ ପ୍ରିପୋଜିସନ ଟୁ କିମ୍ବା ଫର ବ୍ୟବହାର କରିବା। ତାହେଲେ ଆମେ ତ ବୁଝିଗଲେ, ଅବଜେକ୍ଟ ବୁଝିଗଲେ। ଅବଜେକ୍ଟ ଆଉ ଥରେ ମୁଁ ତମକୁ କହିଦଉଛି, ବାକ୍ୟରେ ଭର୍ବ ପରେ ଯୋଉ ନାଉନ ଆସିଥାଏ, ଯଦି ସବଜେକ୍ଟ ଏବଂ ଭର୍ବ ପରେ ଥିବା ନାଉନ ଦୁଇଟା ଅଲଗା ଅଲଗା ଜିନିଷକୁ ବୁଝାଇଥାଏ, ଅଲଗା ଅଲଗା ଜିନିଷ ହେଇଥାଏ, ଦୁଇଟା ଅଲଗା ଅଲଗା ବସ୍ତୁ ହେଇଥାଏ, ତେବେ ତାହା ଅବଜେକ୍ଟ ହେଇଥାଏ। କିନ୍ତୁ ଯଦି ଦୁଇଟାଙ୍କ ଗୋଟିଏକୁ ବୁଝେଇଥାନ୍ତି ବା ଜଣକୁ ବୁଝଉଥାନ୍ତି, ତାହେଲେ ସେଟା କମ୍ପ୍ଲିମେଣ୍ଟ ହେଇଥାଏ। ୟାକୁ ତମେ ଭଲ ଭାବରେ ବୁଝିଯାଅ। ତାପରେ ଆମେ କମ୍ପ୍ଲିମେଣ୍ଟ କତିକି ଆସିବା। ବର୍ତ୍ତମାନ ଆମେ କମ୍ପ୍ଲିମେଣ୍ଟ ତ ପଢୁଥିଲେ, ବର୍ତ୍ତମାନ ଆଉ ଥରେ ଆମେ କ'ଣ କରିବା? କମ୍ପ୍ଲିମେଣ୍ଟକୁ ବୁଝିବା। ତାହେଲେ କମ୍ପ୍ଲିମେଣ୍ଟ କ'ଣ? କମ୍ପ୍ଲିମେଣ୍ଟ କାହାକୁ କୁହନ୍ତି? କମ୍ପ୍ଲିମେଣ୍ଟର ଓଡ଼ିଆ କ'ଣ? କମ୍ପ୍ଲିମେଣ୍ଟର ଓଡ଼ିଆ ହେଉଛି ପୂରକ, ଯିଏ ପୂରଣ କରେ। କ'ଣ ପୂରଣ କରେ ବୁଝିପାରୁଛ ତ? ଏ ଫ୍ରେଜ, କମ୍ପ୍ଲିମେଣ୍ଟ ଗୋଟେ ଫ୍ରେଜ ହେଇପାରେ, କାରଣ କମ୍ପ୍ଲିମେଣ୍ଟ ବେସିକାଲି ଆମେ ଫ୍ରେଜ ଭାବରେ ବିଭିନ୍ନ ପ୍ରକାର ଫ୍ରେଜ ନା କମ୍ପ୍ଲିମେଣ୍ଟ ଭାବରେ ବ୍ୟବହାର ହେଉଛି। ବୁଝିପାରୁଛ ତ? ତାହେଲେ ଯାହା ବି ହଉ, that completes meaning of a sentence or that complete a sentence is called complement. ତାକୁ ଆମେ କମ୍ପ୍ଲିମେଣ୍ଟ ହିଁ କହିବା। ଯିଏ ଅର୍ଥପୂର୍ଣ୍ଣତା ଦେଇଥାଏ, ତାହେଲେ ଆମେ ତାକୁ କମ୍ପ୍ଲିମେଣ୍ଟ କହିବା। ତାହେଲେ ଏଠି ମୁଁ ତମକୁ କମ୍ପ୍ଲିମେଣ୍ଟ ବିଷୟରେ ବୁଝାଉଛି। ତାହେଲେ କମ୍ପ୍ଲିମେଣ୍ଟ ଆମେ ଜାଣିବା, କମ୍ପ୍ଲିମେଣ୍ଟ କୋଉଠି ଥାଏ?
କମ୍ପ୍ଲିମେଣ୍ଟ ରହିଥାଏ ପ୍ରେଡିକେଟ ପାର୍ଟରେ। କମ୍ପ୍ଲିମେଣ୍ଟ ହେଉଛି ପ୍ରେଡିକେଟ ପାର୍ଟର ଏକ ଅଂଶ। ସବଜେକ୍ଟ ପରେ ପ୍ରେଡିକେଟ ପାର୍ଟ ଆସିଥାଏ ଏବଂ ପ୍ରେଡିକେଟ ପାର୍ଟର ଗୋଟିଏ ଆଇଟମ ହେଉଛି କମ୍ପ୍ଲିମେଣ୍ଟ। ଏବଂ ଏଇ କମ୍ପ୍ଲିମେଣ୍ଟ ଦେଖ ପିଲେ, କମ୍ପ୍ଲିମେଣ୍ଟ ବେସିକାଲି ଆମେ ଦୁଇ ପ୍ରକାର ଦେଖିବା। କଣ କଣ ଦେଖିବା? ଗୋଟେ ସବଜେକ୍ଟ କମ୍ପ୍ଲିମେଣ୍ଟ, ଗୋଟେ ସବଜେକ୍ଟ କମ୍ପ୍ଲିମେଣ୍ଟ ଆଉ ଗୋଟେ ଅବଜେକ୍ଟ କମ୍ପ୍ଲିମେଣ୍ଟ। Object complement, okay. ତାହେଲେ ଆମେ ଜାଣିଲେ କମ୍ପ୍ଲିମେଣ୍ଟ ଦୁଇ ପ୍ରକାର, ଗୋଟେ ସବଜେକ୍ଟ କମ୍ପ୍ଲିମେଣ୍ଟ ଆଉ ଗୋଟେ ହେଉଛି ଅବଜେକ୍ଟ କମ୍ପ୍ଲିମେଣ୍ଟ। ତାହେଲେ ଚାଲ ଯିବା, ଆମେ ଉଦାହରଣ ଦ୍ୱାରା ଆକୁ ଭଲ ଭାବରେ ବୁଝିବା ଯେ ସବଜେକ୍ଟ କମ୍ପ୍ଲିମେଣ୍ଟ କୋଉଟା ଆଉ ଅବଜେକ୍ଟ କମ୍ପ୍ଲିମେଣ୍ଟ କୋଉଟା। ଲକ୍ଷ୍ୟ କର, ଯଦି ମୁଁ ତୁମକୁ କହିବି "Sita is a singer", okay, ଏଠି ସବଜେକ୍ଟ କିଏ? ସୀତା। ଇଏ ହେଲା ସବଜେକ୍ଟ। ଭର୍ବ ଏଠି କିଏ? ମେନ୍ ଭର୍ବ ଅଛି ଏଠି, ହେଲା ଇଜ ହେଲା ଭର୍ବ। ଆଚ୍ଛା, ଏଠି ସୀତା ଭର୍ବ ପରେ ନାଉନ କିଏ? ନାଉନ ହଉଛି ସିଙ୍ଗର। ଆଚ୍ଛା, ସୀତା ହିଁ ସିଙ୍ଗର ଅଟେ ନା ନୁହେଁ? ଏଠି ସିଙ୍ଗର କିଏ? ସୀତା। ସୀତା ହିଁ ସିଙ୍ଗର, ସିଙ୍ଗର ହିଁ ସୀତା, ଦିଟାଙ୍କ ଏକା କଥା। ଦେଖ, ସୀତା ହଉଛି ସିଙ୍ଗର, ସିଙ୍ଗର କିଏ ନା ସୀତା। ଜଣକୁ ବୁଝଉଛି ନା, ଦିଟା ଅଲଗା ଅଲଗା ବୁଝଉନି, ସବଜେକ୍ଟକୁ ହିଁ ବୁଝଉଛି। ଏଠି ସବଜେକ୍ଟ ଯିଏ, ଏଠି ଏ ନାଉନଟା ସିଏ। ତେଣୁ ଏଠି ଯୋଉ କମ୍ପ୍ଲିମେଣ୍ଟ ହଉଛି, ଏଇ ଯୋଉ କମ୍ପ୍ଲିମେଣ୍ଟକୁ ଆମେ ସବଜେକ୍ଟ କମ୍ପ୍ଲିମେଣ୍ଟ କହିବା। ଇଏ ହେଲା ସବଜେକ୍ଟ କମ୍ପ୍ଲିମେଣ୍ଟ। କାହିଁକି ସବଜେକ୍ଟ କମ୍ପ୍ଲିମେଣ୍ଟ? କାରଣ ଇଏ ସବଜେକ୍ଟକୁ ହିଁ ବୁଝଉଛି। ସବଜେକ୍ଟ ହିଁ ଅଟେ ନା ସିଏ। ସିଙ୍ଗର କିଏ ଅଟେ? ସୀତା ଅଟେ। ଏଠି ସୀତା ହଉଛି ସବଜେକ୍ଟ। ଠିକ ସେହିପରି ଭାବରେ ଆମେ ଅବଜେକ୍ଟ କମ୍ପ୍ଲିମେଣ୍ଟକୁ ଦେଖିଦେବା ଏବଂ ଆମେ ଆରାମସେ ଆକୁ ବି ବୁଝିପାରିବା ଆରାମସେ। ଦେଖ, ଅବଜେକ୍ଟ କମ୍ପ୍ଲିମେଣ୍ଟ ମୁଁ ଗୋଟେ ଲେଖିଦଉଛି ଗୋଟେ ସେଣ୍ଟେନ୍ସ, ଆମେ ଆକୁ ଆରାମସେ ବୁଝିପାରିବା। ଧରି ନିଆଯାଉ, This book made him famous. Okay, this book made him famous. ଆଉ ଗୋଟେ ବାକ୍ୟ ମୁଁ ଲେଖି ଦଉଛି, "They call me Pappu." ଆଚ୍ଛା ଦେଖ, "They call me Pappu." ଏଠି ଲକ୍ଷ୍ୟ କର, ଏଠି ସବଜେକ୍ଟ କିଏ? ଦେ, ସେମାନେ। ସେମାନେ, ଦେ ଭର୍ବ ଏଠି କିଏ? କଲ୍। ଅବଜେକ୍ଟ ଏଠି କିଏ? ମି। ଓକେ, ଇଏ ହେଲା ଅବଜେକ୍ଟ। "They call me." ଦେଖ, କାହିଁକି ମିଟା ଅବଜେକ୍ଟ? ଯୋଉମାନେ ଡାକନ୍ତି ଆଉ ମି ମତେ, ଯୋଉମାନେ ଡାକନ୍ତି ସେମାନେ ଅଲଗା ଲୋକ, ମୁଁ ଅଲଗା ଲୋକ ନା, ଦୁଇଟାଙ୍କ ଜଣିଏ ବ୍ୟକ୍ତି ନୁହେଁ ନା, ଅଲଗା ଅଲଗା ବ୍ୟକ୍ତି। ସେଥିପାଇଁ ମିଟା ହେଲା ଏଠି ଅବଜେକ୍ଟ। ଆମର ନିୟମ ହିସାବରେ, ଆମର ସୂତ୍ର ହିସାବରେ, ସବଜେକ୍ଟ ଥିବା ନାଉନ ବା ପ୍ରୋନାଉନ, ସବଜେକ୍ଟ ଥିବା ନାଉନ ବା ପ୍ରୋନାଉନ ଆଉ ଅବଜେକ୍ଟ ଯୋଉଟାକୁ ଆମେ ଆଣୁଛନ୍ତି, ଭର୍ବ ପରେ ଯୋଉ ନାଉନଟା ରହୁଛି, ଭର୍ବ ପରେ ଯୋଉ ନାଉନ ବା ପ୍ରୋନାଉନ ରହୁଛି, ଦୁଇ ଜଣ ଯଦି ଜଣକୁ ବୁଝଉଥିବେ ତାହେଲେ ସେଟା କମ୍ପ୍ଲିମେଣ୍ଟ। ଯଦି ପୃଥକ ହଉଥିବ, ଅଲଗା ଅଲଗାକୁ ବୁଝଉଥିବ, ତାହେଲେ ସେଟା ଅବଜେକ୍ଟ। ଦେଖ, ଦେ ଅଲଗା, ମି ଅଲଗା, ତେଣୁ ମି ହେଲା ଏଠି ଅବଜେକ୍ଟ। କିନ୍ତୁ ପପୁ ଦେଖ, "They call me Pappu." Pappu କାହାକୁ ଡାକୁଛନ୍ତି? ମତେ ନା ସବଜେକ୍ଟକୁ? ସେମାନଙ୍କୁ। ଏଠି ପପୁ ଯିଏ, ମି ସିଏ, ଦି ଜଣଙ୍କ ଗୋଟିଏ ଜିନିଷ। ତେଣୁ ପପୁ ହେଲା କମ୍ପ୍ଲିମେଣ୍ଟ। ପପୁ ହେଲା କମ୍ପ୍ଲିମେଣ୍ଟ। କିନ୍ତୁ ଏଇ ପପୁ କମ୍ପ୍ଲିମେଣ୍ଟଟା କାହାକୁ ଡିଫାଇନ କରୁଛି? କାହାକୁ ଏଠି ଡେସ୍କ୍ରାଇବ କରୁଛି ନା ମି କୁ ଡେସ୍କ୍ରାଇବ କରୁଛି, ମି କୁ ଡେସ୍କ୍ରାଇବ କରୁଛି। ତେଣୁ ଇଏ ଯୋଉ କମ୍ପ୍ଲିମେଣ୍ଟ ହେଲା, ମି ହେଲା ଅବଜେକ୍ଟ। ତେଣୁ ପପୁକୁ ଆମେ କମ୍ପ୍ଲିମେଣ୍ଟ ତ କହିବା, ଯେହେତୁ ସେ ଅବଜେକ୍ଟକୁ ଡିଫାଇନ କରୁଛି, ତେଣୁ ୟାକୁ ଆମେ ଅବଜେକ୍ଟ କମ୍ପ୍ଲିମେଣ୍ଟ କହିବା, ଅବଜେକ୍ଟ କମ୍ପ୍ଲିମେଣ୍ଟ କହିବା। ବୁଝିପାରିଲ ତ? ତାହେଲେ ଗୋଟିଏ ଜିନିଷ ଆମେ ଆଲୋଚନା କରୁଛନ୍ତି ଯେ ଅବଜେକ୍ଟ ଆଉ କମ୍ପ୍ଲିମେଣ୍ଟ ଭିତରେ ପାର୍ଥକ୍ୟ କଣ ନା, ଅବଜେକ୍ଟ ଆଉ କମ୍ପ୍ଲିମେଣ୍ଟ ଭିତରେ ପାର୍ଥକ୍ୟରେ ଆମର ଗୋଟିଏ ନିୟମ ଆମେ ଆଲୋଚନା କରିଛନ୍ତି ଯେ ଯଦି ସବଜେକ୍ଟ ଏବଂ ଭର୍ବ ପରେ ଥିବା ନାଉନ ଯଦି ଜଣକୁ ବୁଝାଉଥିବ, ସେ ଗୋଟିଏ ବ୍ୟକ୍ତିକୁ ବୁଝାଉଥିବ, ତାହେଲେ ସେ କମ୍ପ୍ଲିମେଣ୍ଟ। ଯଦି ପୃଥକକୁ ବୁଝାଉଥିବ, ତାହେଲେ ସେ ଅବଜେକ୍ଟ। ଇଏ ହେଉଛି ଆମ ପାଇଁ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଗୋଟିଏ କଥା ଭଲ ଭାବରେ ପିଲେ ମନେ ରଖିଥାଅ ଯେ ଯଦି ଭର୍ବ ଏକ ବି ଭର୍ବ ବା ଲିଙ୍କ ଭର୍ବ ହେଇଥାଏ, ବୁଝିପାରୁଛ? ଭର୍ବ ଯଦି ବି ଭର୍ବ ବା ଲିଙ୍କ ଭର୍ବ ହେଇଥାଏ, ତେବେ ଭର୍ବ ପରେ ଯୋଉ ନାଉନ ଆସିବ ବା ଯୋଉ ନାଉନ ଫ୍ରେଜ ଆସିବ, ସେ କେବେ ହେଲେ ଅବଜେକ୍ଟ ହୋଇନଥାଏ, ସେ ସର୍ବଦା କମ୍ପ୍ଲିମେଣ୍ଟ ହେଇଥାଏ।
ଆମେ ଏଭଳି ବି ଆକୁ ଆମେ ବୁଝିପାରିବା ଆରାମସେ। ବୁଝିପାରିଲ ତ? ତାହେଲେ ଆମେ ଅବଜେକ୍ଟ ଏବଂ କମ୍ପ୍ଲିମେଣ୍ଟ ଭିତରେ ପାର୍ଥକ୍ୟ କ'ଣ ଆମେ ଆଲୋଚନା କଲେ। ତାହେଲେ ଆମେ ଆପର ହଉ, ଧନ୍ୟବାଦ।